କଥା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ଆଜି ନିବେଦନ କରୁଛି ଯେ ଆପଣମାନେ ପଚାରନ୍ତୁ ସେ ଡିଭିଜନଟି କାହାର। ଏ ନେତ୍ରୀ ବୋଧେ ଜାଣିନାହାନ୍ତି, ଏ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ବୋଧେ ଜାଣିନାହାନ୍ତି, 96 କୋଟି ଟଙ୍କା। ଏଠି ସ୍ଥାନୀୟ ବିଧାୟକ ମଧ୍ୟ ସେ ରାସ୍ତା ବିଷୟରେ ଯଦି ଦୁର୍ନୀତି ହେଉଛି, ସେ ବିଷୟରେ ପ୍ରଶ୍ନ କାହିଁ କରୁଛନ୍ତି, କରୁନାହାନ୍ତି, ଏଇଟା ବି ଗୋଟେ ପ୍ରଶ୍ନବାଚୀ। ଏଇଟା ବି ଗୋଟେ ସ୍ୱାଭାବିକ ଭାବରେ ସମସ୍ତଙ୍କ ଜନମାନସକୁ ଆସିଛି। ପ୍ରକୃତ ପକ୍ଷେ ବହୁବାର ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମିଶି ରାସ୍ତା କାମ ତ୍ୱରାନ୍ୱିତ କରିବାକୁ ଆମେ ନିଜେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେତେବେଳେ ଯେତେବେଳେ ଖରାଦିନ ଥିଲା, ସେତେବେଳେ ରାସ୍ତା ନିର୍ମାଣରେ ଏମାନେ ତ ନିଜେ ଗତିଶୀଳ ହେଲେନି, ତତ୍ପରତା ଦେଖିଲେନି। ଯେତେବେଳେ ବର୍ଷା ଦିନ ଆସିଲା, ସମସ୍ତେ ମିଳିମିଶି ବୋଧେ ଭାତଗଣ୍ଡା ଛିଡ଼ିଲାନି ବୋଲି ଆଜି ଏଇ କୋଳାହଳ ସୃଷ୍ଟି କରୁଛନ୍ତି। ସେ ପାଞ୍ଚ କେବଳ NHAI ଅଣ୍ଡରରେ ଅଛି, ବାକି 3000 ସମଥିଙ୍ଗ କିଲୋମିଟର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଏଇଟା ବୁଝିବାକୁ ପଡ଼ିବ ସମସ୍ତେ। ନିଶ୍ଚିତ ଭାବରେ ଖାଲିଟାରେ କେନ୍ଦ୍ର ସରକାରଙ୍କ ବିଷୟରେ ବିଷୋଦ୍ଗାର କଲେ ଏଟା ଚଳିବନି। ସେକେଣ୍ଡ କଥା, କିମ୍ବା ସେ ଅଧୀକ୍ଷଣ ଯନ୍ତ୍ରୀ ହୁଅନ୍ତୁ କି କୌଣସି ଅଫିସର ସେଥିରେ ସମ୍ପୃକ୍ତ ଅଛନ୍ତି, ଷ୍ଟେଜ ପାସିଂ କରୁଛନ୍ତି ସେ କାମକୁ, ତାଙ୍କ ବିରୋଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଭାରତୀୟ ଜନତା ପାର୍ଟି ଏହାକୁ କେବେ ବି ଗ୍ରହଣ କରିପାରିବ। ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ ହିଁ ହେବ, ଆଉ ହବା ଦରକାର ବୋଲି ଆମେ ଦାବି କରୁଛୁ ଏଠି ଏ ପ୍ରେସ୍ ବିବୃତ୍ତି ମାଧ୍ୟମରେ। କିନ୍ତୁ କାମ ରାଜ୍ୟ ସରକାରର, କାମ ରାଜ୍ୟ ସରକାର କହୁଛି ଯେ 96 କୋଟି ଟଙ୍କା ଦାନ କରିଛନ୍ତି, ଅନୁଦାନ ଦେଇଛନ୍ତି ଓଡ଼ିଶା ମାଟି ପାଇଁ, କୋରାପୁଟ ଜିଲ୍ଲାର ସମସ୍ତ କୋଣ ଅନୁକୋଣର ବିକାଶ ପାଇଁ କେନ୍ଦ୍ର ସରକାର ସବୁବେଳେ ନିଜର ତତ୍ପରତା ଦେଖେଇଛନ୍ତି। ଏଇଟା କେବେ ବି ମୁଁ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି ଏଥିର ଏଭିଡେନ୍ସ, ଯାହାକି ଆପଣମାନେ ବିଜୁ ଜନତା ଦଳର ଯେଉଁମାନେ ଯାଇକି ସେଦିନ ବିକ୍ଷୋଭ କରିଥିଲେ, ଘେରାଉ କରିଥିଲେ, ପଥର ସେ ମେଟେରିଆଲ ଗୁଡ଼ି ସବୁ ନେଇ ବାଲି ମିଶିକି ଗୋଟେ ହାସ୍ୟାସ୍ପଦ ରୋଳ ସୃଷ୍ଟି କରିଥିଲେ, ସେମାନଙ୍କ ବିଷୟରେ ମୁଁ କହୁଛି। ପ୍ରଥମରେ you just go through these details and thereafter you will get to know who has given that much amount for the upliftment our roads. ଏଠି ଲେଖା ହେଇଛି ଯେ to the Secretary of Government of Odisha, ସଚିବାଳୟ, ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, ଭୁବନେଶ୍ୱର। ସେଠି ଲେଖା ହେଇଛି, I am directed to the refer to the Chief Engineer, PWD Odisha, letter ଏତିକି ଏତିକି on the above mentioned subject, forwarding therewith an estimate amount of 95 crores rupees. ତାହା ଦ୍ୱାରା କାମ ଏକ୍ଜିକ୍ୟୁସନ ଅଥରିଟି କିଏ? ଆରେ ଭାଇ, ଏକ୍ଜିକ୍ୟୁସନ ଅଥରିଟି କିଏ? State government. ସେ ନିଜେ ହଉଛନ୍ତି ଏକ୍ଜିକ୍ୟୁସନ ଅଥରିଟି। ନିଜେ କହୁଛନ୍ତି ଯେ ଦୁର୍ନୀତି ହଉଛି ବୋଲି ନା। ନିଜେ ନିଜକୁ ବାନ୍ଧନ୍ତୁ। ଯଦି ସତ୍ ଦୁର୍ନୀତି କରୁଛ, ନିଶ୍ଚିତ ଭାବରେ ତମକୁ ଧରା ହବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତମେ ବନ୍ଧା ହବାକୁ ଯାଉଛ ନବୀନ ବାବୁ। ଏଇଟା ସିଏ ଯଦି ସତ୍ ସାହସ ଅଛି, ଯଦି ସଚ୍ଚୋଟ ବିଜୁ ଜନତା ଦଳର ଦାୟଦ କର୍ମକର୍ତ୍ତା, ସେମାନେ ନିଶ୍ଚିତ ଭାବରେ ପ୍ରୁଫ୍ କରି ଦେଖାନ୍ତୁ ଯେ ଏ ଅନୁଦାନ କେନ୍ଦ୍ର ସରକାର ଦେଇନାହାନ୍ତି, ରାଜ୍ୟ ସରକାର ହଉଛନ୍ତି ତାର ଏକ୍ଜିକ୍ୟୁସନ ଅଥରିଟିଟା ମନା କରନ୍ତୁ। ଯଦି ଏକ୍ଜିକ୍ୟୁସନ ଅଥରିଟି ଭୁଲ କରୁଛି, ସ୍ୱୀକାର କରୁଛନ୍ତି। Admission fact need not be proved under law. Admission fact need not be proved. ଯିଏ ଆଡମିସନ ସ୍ୱୀକାର କରିଛି, ସେ କେବେ ପ୍ରୁଭ୍ କରିବା ଦରକାର ନାହିଁ। ଆମେ କ'ଣ କରିବା? ନିଶ୍ଚିତ ଭାବେ ଦୁର୍ନୀତି ହେଇଛି। ଏ ଦୁର୍ନୀତିକୁ ନେଇକି ଆମେ ବି ସ୍ୱର ଉତ୍ତୋଳନ କରୁଛୁ। ବିଜୁ ଜନତା ଦଳ ଏଥିରେ ସମ୍ପୃକ୍ତ ଅଛି, ନବୀନ ସରକାର ଏଥିରେ ସମ୍ପୃକ୍ତ ଅଛନ୍ତି, ରାସ୍ତାର ଠିକାଦାର ବି ସମ୍ପୃକ୍ତ ଅଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ। ମୋର ପ୍ରଶ୍ନ ଆପଣମାନଙ୍କ ଜରିଆରେ, ସେ ବି ଉତ୍ତର ଦିଅନ୍ତୁ, କାହିଁକି ଚୁପ୍ ରହିଛନ୍ତି? ଆଉ ଗୋଟେ ବିଷୟକୁ ମୁଁ ଯିବାକୁ ଚାହୁଁଛି। କାଲି ତରଫରୁ ହୋଇ ଘେରାଉ ହେଇଥିଲା ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ। ସେଠି ବାରମ୍ବାର ମୁଁ ଦେଖୁଛି ଯେ ଏ ଆରୋପ କରିବା, ଗୋଟେ ସିଦ୍ଧ ହସ୍ତରେ ଆରୋପ କରିବାଟା କେବେ ଗଲାନି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ମାନଙ୍କର। ସମସ୍ତେ କହୁଛନ୍ତି କେନ୍ଦ୍ର ସରକାର ହାୟ ହାୟ। ଆଜି ବି ଅନୁରୂପ ଭାବେ ମୁଁ ଏମିତି ଧାରଣା ଦେଖିଲି, ଆଉ ଆଜି ବି ଅନୁରୂପ ଭାବେ ମୁଁ ଦେଖିଲି ଯେ ସ୍ଥାନୀୟ ବିଧାୟକ କହୁଛନ୍ତି କେନ୍ଦ୍ର ସରକାର ହାୟ ହାୟ। ଆଚ୍ଛା, ନିଶ୍ଚିତ ଭାବରେ ଯୋଉ ବିଜୁ ଜନତା ଦଳର ମଙ୍ଗୁଆଳ ସେଠି ବାରମ୍ବାର କହୁଥିଲେ ଯେ ନବୀନ ବାବୁ ସବୁ ସାର ଦଉଛନ୍ତି, ପଚାରନ୍ତୁ ନବୀନ ବାବୁଙ୍କୁ କେତେ ସାର ଦେଇଛନ୍ତି, ପଚାରନ୍ତୁ ସାର କୋଉଠୁ ଆସେ ପଚାରନ୍ତୁ।
ଆମର ଯେତିକି ଡିମାଣ୍ଡ ଥିଲା, ଯେତିକି ଡିମାଣ୍ଡ 15,050 ଟନ୍ ଡିମାଣ୍ଡ ଥିଲା, ଏ ବର୍ଷ 15,500 ଡିମାଣ୍ଡ ହେଇଥିଲା, 16,000 ଟନ୍ ଆସି କୋରାପୁଟ ଜିଲ୍ଲାରେ ପହଞ୍ଚିଛି ସାର୍। 16,000 ଟନ୍ ଆସି ପହଞ୍ଚିଛି। କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଆପଣ ଯଦି କ୍ରିୟାଶୀଳ ହେଇକି ଯଦି ରାଜ୍ୟ ସରକାର କାର୍ଯ୍ୟ କଲାନି, ତ ଚାଷୀ କେମିତି ସାର ପାଇବେ? ପୁଣି ଦୁର୍ନୀତିର ଅଭିଯୋଗ, ସେ ନିଜେ କହୁଛନ୍ତି ଯେ ମୁଁ ଦୁର୍ନୀତି କଲି। ଆଜି କହିଛନ୍ତି, ସେ ନିଜେ କହୁଛନ୍ତି। ଦୁଇ ଜଣ, ଦୁଇ ପକ୍ଷ, ଅପର ପକ୍ଷ ଜଣେ ମହାନ ଚାଷୀ, ବିଧାୟକ ମହାଶୟ ଜଣେ ମହାନ ଚାଷୀ ସିଏ, ଯିଏକି ପଥର ଉପରେ ଫଳାନ୍ତି ଚାଷ। 500 କେତେ 500 କୁଇଣ୍ଟାଲ ଧାନ ବିକିଛନ୍ତି। ଏ ବର୍ଷ କେତେ ସାର ନେଇଛନ୍ତି ମହାଶୟ? ଏ ବର୍ଷ କେତେ ସାର ନେଇଛନ୍ତି, କ୍ରୟ କରୁଛନ୍ତି? ବିଧାୟକ ମହାଶୟଙ୍କୁ ମୋର ପ୍ରଶ୍ନ, ଏ ବର୍ଷ ଆପଣ କେତେ ନେଇଛନ୍ତି ସାର? କେମିତି ପଳେଇବେ? ଆପଣ ତ ଏତେ ମହାନ ଚାଷୀ। ଆପଣ କୋରାପୁଟ ଜିଲ୍ଲାବାସୀକୁ ବି ଅବଗତ କରାନ୍ତୁ ଯେ ପଥର ଉପରେ, ଏ ଟାଙ୍ଗରା ଜମି ଉପରେ, ଏ କାଜୁ ବାଡ଼ ଉପରେ କେମିତି ଧାନ ଫଳାନ୍ତି, ଆପଣ ନିଜେ ଯାଇକି ଦେଖାନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କ ଜମିକୁ ଯିବୁ, ସେ ମାଟିକୁ ଆଣିବୁ, ଆଣିକି ସବୁ କୋଣ ଅନୁକୋଣରେ ଆମେ ସିଞ୍ଚନ କରିବୁ, ଯଦ୍ୱାରା ଆମର ଫସଲ ଉତ୍ପାଦନ ବଢ଼ିବ। ଆପଣ କୁହନ୍ତୁ, ସାର ନ ନେଇକିରି ତାଙ୍କୁ ସାର ଦରକାର ନାହିଁ, ବିଧାୟକ ମହାଶୟଙ୍କୁ ସାର ଦରକାର ନାହିଁ। ଆଜି ଆମେ ସେ ଦାୟିତ୍ୱହୀନ କାମ ଯୋଉ କରୁଛନ୍ତି, ନିଜେ ଯୋଉ ଠକିଛନ୍ତି, ତାର ବି ସେ ସ୍ୱୀକାରୋକ୍ତି କରିବା କଥା ଯେ ମୁଁ 500 କୁଇଣ୍ଟାଲ ଧାନ କୁଆଡ଼େ ଫଳେଇଲି। ଆଜି ବିଧାୟକ ମଧ୍ୟ ପ୍ରଶ୍ନ ପଚାରୁଛି। କାଲି ବିଜୁ ଜନତା ଦଳର ସେ ମଙ୍ଗୁଆଳ ହୋଇ ବାରବାର କହୁଥିଲେ ଯେ ନବୀନ ପଟ୍ଟନାୟକ ଦଉଛନ୍ତି, ନବୀନ ପଟ୍ଟନାୟକ କୁଆଡ଼େ ଦଉଛନ୍ତି? 16,000 ଟନ୍ ଯେତେବେଳେ ପହଞ୍ଚିଛି, ଡିଏପି ପହଞ୍ଚିଛି 8761 ଟନ୍ ଡିଏପି, ଆମେ ଯାହାକୁ ଡାଇମୋନିୟମ ଫସଫେଟ୍ କହୁଛେ, ଡିଏପି ଆମର ପହଞ୍ଚିଛି। ପୁଣି ଆମ କେତେ ପ୍ଲେସ୍ ହେଇଥିଲା? ଆମେ ଡିମାଣ୍ଡ କେତେ ପ୍ଲେସ୍ କରିଥିଲେ? 6000 ଟନ୍। ଏମଓପି କେତେ ପହଞ୍ଚିଛି? 4713। ଡିମାଣ୍ଡ କେତେ କରିଥିଲେ ଆମେ? 5000। କମ୍ପ୍ଲେକ୍ସ ଯାହାକୁ କୁହନ୍ତି ଆପଣ 20-20-0 ଯୋଉଟା କୁହନ୍ତି ଆମେ, ସେଇଟା ଡିମାଣ୍ଡ ଆମର ଯେତିକି ହେଇଥିଲା ସେତିକି ପହଞ୍ଚିଛି, ତାର ପୁରା ପାଖାପାଖି। ଆଚ୍ଛା, ଗୋଟେ ଉର୍ବରତା ଯୋଉ ଜମିର ଉର୍ବରତା ଯୋଉଠି ସୃଷ୍ଟି ହୁଏ, ସେ ସିଧାସଳଖ ସ୍ୱୀକାରୋକ୍ତି ଦେଇଛନ୍ତି। ଯିଏ ତାଙ୍କର ନେତ୍ରୀ, ଯାହାକୁ ମଙ୍ଗୁଆଳ ଆପଣମାନେ ଆଖ୍ୟା ଦେଇଛନ୍ତି, ସେ କହୁଛନ୍ତି ଯେ ଇଏ ଦୁଇଟା ଭିତରେ ମଧୁଚନ୍ଦ୍ରିକା ଅଛି, ସବଷ୍ଟାଣ୍ଡାର୍ଡ ୱାର୍କ ହେଉଛି ଏବଂ ସେଇ ୱାର୍କର ବି ଯାହା ସବୁ ମେଟେରିଆଲ ସାମ୍ପଲ ଅଛି ପ୍ରଦର୍ଶନ କରାଯାଇଥିଲା ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଆଗରେ। ଦୁଃଖର କଥା ହେଲା, ଏତେ ସବୁ ଅନୁଦାନ ଦେଲା କରନ୍ତି ବିଜୁ ଜନତା ଦଳ ସରକାର ଯେ ଦୁର୍ନୀତି ଚାଲିଛି, ୟାଠୁ ବଡ଼ ଦୁର୍ଭାଗ୍ୟର ବିଷୟ କ'ଣ ହେଇପାରେ? ପୁଣି କେନ୍ଦ୍ର ବିଷୟରେ ବିଷୋଦ୍ଗାର, ପୁଣି କେନ୍ଦ୍ର ବିଷୟରେ ହାହାକାର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏମାନେ। ଆଜି ଯୋଉ ଅନୁଦାନ କେନ୍ଦ୍ର ଦେଇଛନ୍ତି, ତାହା ପାଇଁ ଆଜି ଆମର ଏଇ ରାସ୍ତା ବନୁଛି, ଯାହାଙ୍କ ପାଇଁ ରାସ୍ତା ବନା ହଉଛି, ଯଦି ସେଥିରେ ବି ଆପଣମାନେ ଦୁର୍ନୀତି କରୁଛନ୍ତି, ତାହେଲେ ଆପଣମାନଙ୍କୁ ଭଗବାନ ବି କ୍ଷମା
26 ନମ୍ବର ଜାତୀୟ ରାଜପଥର ନିର୍ମାଣରେ ମନ୍ଥର ସାଙ୍ଗକୁ ବ୍ୟାପକ ଅନିୟମିତତା ଏବଂ ସାରର କଳାବଜାରୀ ହେଉଥିବା ନେଇ କୋରାପୁଟ ଜିଲ୍ଲା ଜୟପୁରରେ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ଏହି ଦୁଇ ପ୍ରସଙ୍ଗକୁ ନେଇ ବିଜେଡି ତରଫରୁ ଗତ 25 ତାରିଖରେ ରାଜପଥ କାର୍ଯ୍ୟାଳୟ ଘେରାଉ ଆଉ 26 ତାରିଖରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ 27 ତାରିଖ ଦିନ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ସାରର କଳାବଜାରୀର ତଦନ୍ତ ଦାବିରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଘେରାଉ ସମୟରେ ଉଭୟ ବିଜେଡି ଏବଂ କଂଗ୍ରେସ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି ହେଉଥିବା ନେଇ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଏକ ପ୍ରେସମିଟ୍ ଦେଇଛନ୍ତି। ଏହି ପ୍ରେସମିଟ୍ରେ ସେ କେନ୍ଦ୍ର ସରକାରଙ୍କର ରାଜପଥ ନିର୍ମାଣ ପାଇଁ 96 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କୋରାପୁଟ ଜିଲ୍ଲାକୁ ଚଳିତ ବର୍ଷ 16,000 ମେଟ୍ରିକ୍ ଟନ୍ ସାର ଦିଆଯାଇଅଛି। ଏ ଏସବୁକୁ ପରିଚାଳନା କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ନିଜ ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବିଜେଡି। ସେହିପରି ରାଜପଥ ନିର୍ମାଣ କାର୍ଯ୍ୟ ମନ୍ଥର ଏବଂ ଅନିୟମିତତା ସତ୍ତ୍ୱେ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିବା ବେଳେ ସାରର ଅଭାବ ବିକ୍ରି ହୋଇ ମଧ୍ୟ ଏହାର ସମାଧାନ କରିବାରେ ବିଫଳ ହୋଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବୋଲି ସମାଲୋଚନା କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ।